ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, କେତେ କିରେ ଟାଇମ୍ ହେଇଛି?
ଏଇନା 10ଟା 51।
10ଟା 51। ଆମେ ଆସିଛୁ, ଆକ୍ଚୁଆଲି ପୁରୀ ଆସିଥିଲୁ, ବଟ୍ ସଡ଼ନ୍ ପ୍ଲାନ୍ ହେଲା, ଆମେ ଆସିକି ପହଞ୍ଚି ଯାଇଛୁ ଚିଲିକାରେ। ବହୁତ ଜୋର ପବନ ଦେଉଛି। ମୁଁ ତ ଭିତରକୁ କେବେ ଠାକୁରଙ୍କ ପାଖକୁ ଯାଇନଥିଲି, ଭାବୁଛୁ ଯିବୁ ବୋଲି, ଦେଖାଯାଉ କ'ଣ ହେଉଛି। ପାଞ୍ଚ ଜଣ ଆସିଛୁ, ହଜବେଣ୍ଡ ଆସିଛନ୍ତି, ମୋ ଭାଇ, ଦିଅର ଆଉ ଲିଟୁ ଭାଇ ଆସିଛନ୍ତି ଡ୍ରାଇଭିଂ କରିକି। ତ ଚାଲନ୍ତୁ। ଦେଖାଯାଉ କ'ଣ ହେଉଛି। ବୁଝୁଛନ୍ତି, କାରଣ ବହୁତ ଜୋରେ ପବନ ଦେଉଛି, ଭିତରକୁ ଆଲାଉ କରିବେ କି ନାହିଁ ଠିକ୍ ନାହିଁ। ଯଦି ବି କଲେ ଯିବୁ, ଯଦି ନ କଲେ ତାହେଲେ ପୁଣି ଏଠୁ ରିଟର୍ନ ଯିବାକୁ ପଡ଼ିବ। ଖାଲି ଟିକେ ଦେଖିଦେଇକି ପଳେଇଲୁ ରୁଟ୍ଟା। ଫାଇନାଲି ଆମର ଟିକେଟ୍ ହେଇଗଲା, କାରଣ ଏବେ ବନ୍ଦ କରିଦେବେ। ଏବେ ଯାହା ଯେଉଁ ସିଫ୍ଟ ଯିବେ, ଏବେ ଯାହା ସିଫ୍ଟ ଯିବା କଥା ଯିବେ, ତାପରେ ବନ୍ଦ ହେଇଯିବ। ଏଇ ଆସରେ।
ଏଇଟା ଥାଉ, ସେଟା ରଖିଦେନୁ, ସେଇଟା ରଖ।
ଆଜ୍ଞା। ବର୍ତ୍ତମାନ ଆମେ ଆସିକି ବୋଟ୍ରେ, ବୋଟ୍ ନୁହଁ ତ, ଏଇଟା ଡଙ୍ଗା, କାଠର ଡଙ୍ଗାଟା, ବସି ପଡ଼ିଛୁ। ସେ କହିଲେ ଏଠି ପଟାରେ ବସ। ଏଇଟା ଏଇପଟ ଭାରି ହେଲେ, ଏଇପଟା ଭାରି ହେଲେ ଡଙ୍ଗାଟା ଚାଲିବ। ଆଉ ତମେ ଦୁଇ ଜଣ ସେପଟେ କାହିଁ ବସିଲ? ଘଣ୍ଟେ 25 ମିନିଟ୍ ବସି ବସି ଏବେ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲୁକ୍ ଦେଖାଉଛି କେମିତି ଅଛି। ଭ୍ୟୁ ତ ବହୁତ ବଢ଼ିଆ ଅଛି। ପ୍ରବଳ ଜୋର ଗରମ ହେଉଛି। ଖା ଲଗାଉଛି ମୋର। ସେମାନେ କ'ଣ ଖାଇଲେ ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ଏଇଟା ହେଉଛି ଚିଲିକାର, ମାନେ ସମସ୍ତଙ୍କର ରିଭ୍ୟୁ ଅନୁସାରେ ଚିଲିକା ଢାବାଟା ସବୁଠୁ ବେଷ୍ଟ, ଭଲ ଖାଇବା। ଚାଲ, ଆଉ ଏଇଠି ତା ଫ୍ରଣ୍ଟରେ ଅଛି ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟ। ସାରିଲା ପରେ ଜଣାପଡ଼ିବ, କିନ୍ତୁ ସମସ୍ତେ ରିଭ୍ୟୁ ଦେଉଛନ୍ତି, ଯଦି ବି ଆସିଛ ଯାଇକି ସେଇ ଚିଲିକା ଢାବାରେ ଖାଅ, ଭଲ ଜିନିଷ ବନଉଛନ୍ତି। ଚାଲନ୍ତୁ ଖାଇକି ତାପରେ ମୁଁ ସେୟାର କରିବି। କିନ୍ତୁ ଏଠି ଖାଇବାକୁ ହେଲେ ନା ସେଠୁ 5 କିଲୋମିଟର ଭିତରକୁ ଆସିବାକୁ ପଡ଼ୁଛି। ପାଖାପାଖି ହୋଟେଲ କିଛି ଭଲ ନାହିଁ। ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରାଇସ୍ ଅଛି, କ'ଣ କେମିତି ଆଇଟମ୍ ଅଛି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ ଭିଡ଼ିଓ।
ଟାଇମ୍ ଆସିକି 4:30 ହେଲାଣି, ଆଉ ଏବେ ଜଷ୍ଟ ଆମେ ଆସିକି ପୁରୀରେ ପହଞ୍ଚିଲୁ। କୁଆଡ଼େ ବି ଯାଇନୁ, ରୁମ୍ ଯେଉଁଠି ବୁକ୍ ହେଇଛି ସେଠି ଯାଇଛନ୍ତି ବୁଝିବା ପାଇଁକା। ଆଉ ଏଇଟା ହେଉଛି ରୟାଲ ଭିଲା କରିକି ଗୋଟେ ଅଛି, ସେଇଠି ପ୍ରାୟତଃ ଆମେ ଯେତେବେଳେ ବି ଆସୁ ଏଇଠି ହିଁ ଷ୍ଟେ କରୁ। ତ ଯାଇଛନ୍ତି ବୁଝିବା ପାଇଁ। ଆଉ ଗୋଟେ ଜିନିଷ ହେଲା କ'ଣ, ଯେତେବେଳେ ଆମେ ରିଟର୍ନ କଲୁ କାଳିଜାଇରୁ, ତାପରେ ଆଉ ଭିଡ଼ିଓ ବନେଇବାକୁ ମୋର ମାନେ ମନେ ନାହିଁ। କ'ଣ ଏତେ ଜୋରେ ଖରାକୁ ଗରମ, ପୁରା ହାଲତ ଖରାପ। ଆଉ ସେଠିକି ଯିବା ପାଇଁ ଯେହେତୁ ପବନ ଦେଉଛି ନା, ଘଣ୍ଟେ କେତେ ଟାଇମ୍, ଘଣ୍ଟେ 15-20 ମିନିଟ୍ ପାଖାପାଖି ଲାଗୁଛି ଯାଇକି ପହଞ୍ଚିବା। ଟୋଟାଲି ଯିବା ଆସିବା ଆମକୁ 2.5 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଲାଗିଲା। ତ ତା ଭିତରେ ଏତେ ବୋରିଂକୁ ଆଉ କ୍ୟାମେରା ବାହାର କରିକି ଭିଡ଼ିଓ କରିବାଟା ପସିବୁଲ୍ ନୁହଁ। ସେମିତିରେ ବି ଇଏ ଚିଡ଼ି ଚିଡ଼ି ହେଉଥିଲେ କ୍ୟାମେରା ମାନେ ଅନ୍ କରିକି କିଛି ବି ଭିଡ଼ିଓ କରିବା ପାଇଁ, ଯେହେତୁ ବହୁତ ଜୋରେ ସେ ଯେଉଁ ବୋଟ୍ଟା ଏମିତି ହଲୁଥିଲା।
ଡର ଲାଗୁଥିଲା। ତ କ୍ୟାମେରା ବାହାର କଲା ବେଳକୁ ଚିଡ଼ି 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 ହେଉଥିଲେ। ସେଥିପାଇଁ ବେଶୀ କିଛି ଭିଡ଼ିଓ କରିନି। ଯେତିକି ବି କରିଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିନେବେ। କାରଣ ଆଉ ତ ସ୍କିନ୍ କେୟାର କିଛି ଯାଇପାରୁନି, ଯେହେତୁ ଆସିଛି ଛୋଟ ମୋଟ କିଛି ବି ଅପଡ଼େଟ୍ ସେୟାର କରିଦେଉଥିବି। ଆପଣମାନେ ତ ବହୁତ ଜଣ ବି କହିବେ, ଦିଦି କାହିଁ ଭିଡ଼ିଓ ଆସୁନଥିଲା? ଆଉ ତ କିଛିଟା ଅପଡ଼େଟ୍ ପାଇଁ ଭିଡ଼ିଓ ବନେଇ ଦେଉଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ ତ ଆଉ ଦର୍ଶନ ଆଜି ତ କରିହେବନି, ଜଗନ୍ନାଥ ଦର୍ଶନ ଆଜି କରିହେବନି। ଆଜି ଖାଲି ଯିବୁ ସନ୍ଧ୍ୟାବେଳେ ବିଚ୍ ଟିକେ ବୁଲାବୁଲି କରିବୁ, ସେତିକି। କାରଣ ବହୁତ ଟାୟାର୍ଡ଼ ଲାଗିଲାଣି। ସକାଳ 5ଟାରୁ ଆମେ ବାହାରିଛୁ, ଆସିକି ମାନେ ଦିନ 5ଟା ହେବ। ଖାଲି ମାନେ ଗାଡ଼ିରେ ବସିକି ଏତେ ବୋରିଂ ଲାଗିଲାଣି, ବିରକ୍ତ ହେଇଗଲାଣି ମଣିଷ। ତ ଏବେ ଖାଲି ଯାଇକି ବିଚ୍ ବୁଲାବୁଲି କରିବୁ। କାଲି ସକାଳୁ ସକାଳୁ ଗାଧେଇକି 4:30ରୁ 5ଟା ଭିତରେ ବାହାରି ଯିବୁ ଦର୍ଶନ ପାଇଁକା। ଏବେ ଆଉ ସନ୍ଧ୍ୟାବେଳେ ମାନେ କ'ଣ କହିଲେ, ପୁରା ଇରିଟେଟିଂ ଲାଗୁଛି। ତ ସେମିତିରେ ଯାଇକି ବି ଠିଆ ହେବା ପାଇଁ ପଡ଼ିବ ଲାଇନ୍ରେ। କାଲି ସକାଳୁ ସବୁଠୁ ବେଟର୍ ହେବ, ଲାଇନ୍ କରି ଠିଆ ପଡ଼ିଲେ ବହୁତ ଜଲ୍ଦି ଦର୍ଶନ ହେଇଯିବ। ଆଉ ସକାଳ ଦର୍ଶନଟା ବି ବହୁତ ଭଲ ଲାଗେ ଦର୍ଶନ ପାଇଁ। ଦର୍ଶନ ପାଇଁ ସକାଳ ଟାଇମ୍ଟା ସବୁଠୁ ବେଷ୍ଟ। ତ ଚାଲନ୍ତୁ, ଯାଇଛନ୍ତି ଆସନ୍ତୁ। ତ ସେ ରୁମ୍ ନେଇ ସାରିଲା ପରେ ଯାଇକି ଶାଢ଼ୀ ଫାଢ଼ୀ ଆଉ ଗୋଟେ ଚେଞ୍ଜ କରିକି, ଡ୍ରେସ୍ ଫ୍ରେସ୍ ଟିକେ ଭଲରେ ଫ୍ରେଶ୍ ହେଇକି ବାହାରିବା ବିଚ୍ ପାଇଁ। ରିଲ୍ସ ଗୋଟେ ଦୁଇଟା ହେବ, ଦେଖାଯାଉ। ତ ଇଭିନିଂ ଟାଇମ୍ ହେଇଗଲା ବେଳେ ଆଉ ଲାଇଟ୍ ଏତେ ଆସେନି। ଆଉ ଟିକେ ଜଲ୍ଦି ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା, କାରଣ ବାହାରିବାକୁ ଯାହା ବି ହେଲେ ନା ଅଧଘଣ୍ଟେ ସମୟ ଦରକାର। ଟାଇମ୍ ଆସିକି 6ଟା ହେଇଗଲା ଆଉ ମୁଁ ପୁରା ଗାଧେଇକି ଆଉ ଥରେ ଫ୍ରେଶ୍ ହେଇଗଲି, କାରଣ ଜମା ବି ଭଲ ଲାଗୁନଥିଲା। ବିନା ଗାଧୁଆରେ ଯାଇକି ପୁଣି ବୁଲିବା ପସିବୁଲ୍ ନଥିଲା, ଆଦୌ ଫ୍ରେଶ୍ ଲାଗୁନଥିଲା। ଗାଧେଇ ସାରିଲା ପରେ ପୁରା ଶାନ୍ତି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଲୁକ୍ଟା ମୋର କେମିତି ଅଛି। ଆକ୍ଚୁଆଲି କ'ଣ କହିଲେ, ପୁରା ଭାଙ୍ଗିକି ପିନ୍ଧିବାଟା ମୋ ଦ୍ୱାରା ପସିବୁଲ୍ ହେଉନି, ତ ମୁଁ ଗୋଟିଏ ହିଁ ଖାଲି ପିନ୍ ମାରିଦେଉଛି, that's ଇଟ୍। କାରଣ ଗାଡ଼ିରେ ଏତେ ଥର ଯାଇକି ସେ ମୋର ଜମା ବି ସାଇଜ୍ ରହୁନି। ଶାଢ଼ୀ ଆପଣ ଦେଖିବେ, ମୁଁ ପିନ୍ଧିଥିବି ଗୋଟେ, 15 ମିନିଟ୍ ପରେ ଆଉ ଗୋଟେ ମୋର ଅବସ୍ଥା ହେଇଯିବ। ତ ସବୁଠୁ ବେଟର୍ ମୁଁ ଗୋଟିଏ ହିଁ ମାରିଦେଉଛି ପିନ୍, ଯାହା ହେଲା ସେଇଆ। ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଆଣିଥିଲି। ଆଉ କାଲି ଠାକୁରଙ୍କ ପାଇଁ ଆଉ ମାନେ ଠାକୁର ଦର୍ଶନ ପାଇଁ ଆଉ ଗୋଟେ ଶାଢ଼ୀ ଆଣିଛି, ଆପଣମାନଙ୍କୁ କାଲି ଦେଖେଇବି କେଉଁ କ'ଣ ଶାଢ଼ୀ ଆଣିଛି। ଏଇଟା ମୋର ଲୁକ୍। ଜଷ୍ଟ ଏମିତି ହିଁ ହାଲକାରେ ମାରିଦେଇଛି ପିନ୍ଟା। ସବୁ ଏମିତି ନେଇକି ପିନ୍ ଅପ୍ କଲାବେଳକୁ ମୋର ଜମା ବି ସେଟ୍ ହେଇକି ରହୁନି। ତ ଏତିକି ବାକି। ଚାଲନ୍ତୁ ଯିବା, ଦେଖିବା ସେମାନେ ସବୁ ରେଡ଼ି ହେଲେଣି କି ନାହିଁ, କେତେ କ'ଣ ସେମାନେ ରେଡ଼ି ହେଇଛନ୍ତି। ଯାଇକି ଦେଖିକି ଆମେ ବାହାରିବା। 6ଟା ହେଇଗଲାଣି, ଲେଟ୍ ହେଇଯିବ। ଚାଲନ୍ତୁ। ଏବେ ଆମେ ବାହାରିଲୁ, ହୋଟେଲରୁ ଜଷ୍ଟ ବାହାରିଲୁ। ଆଉ କାର୍ ନେଇକି ଯିବୁନୁ, ଅଟୋରେ ଯିବୁ, କାରଣ କାର୍ ଏଠି ପାର୍କିଂ କରିବାରେ ବହୁତ ଅସୁବିଧା ହେଉଛି। ତ ଅଟୋ ଏଇଠୁ ଆଗରୁ ରଖାହେବ, ଆମେ ବାହାରିବୁ, ଯିବୁ। ଆଉ ଏଇଟା ହେଉଛି ହୋଟେଲର ଖାଇବା ଜାଗା। ମାନେ ଯଦି ଆପଣମାନେ ବାହାରୁ କିଛି ନ ଖାଉଛନ୍ତି, ହୋଟେଲ ଏଇଠି ରହୁଛନ୍ତି, ଏଠି ଫ୍ରଣ୍ଟରେ ତାଙ୍କର ରୋଷେଇ ଘର ଅଛି। ମାନେ ଏଇଠି ରୋଷେଇ ହେଉଛି ସାଇଡ଼ଟାରେ। ଆପଣମାନେ ଏଇଠି ବସିକି ଆରାମସେ ଆପଣମାନଙ୍କର ଡିନର୍ ଖାଇବା ଯାହା ବି ଆପଣମାନେ ଆରାମସେ ବସିକି ଏଠି ଖାଇବାକୁ ଏନ୍ଜୟ କରିପାରିବେ। ଆଉ ଭ୍ୟୁ ପୁରା ବଢ଼ିଆ, ପବନ ଫବନ ଦେଉଛି। ତ ଚାଲନ୍ତୁ ଯିବା ବିଚ୍କୁ। ଆମକୁ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ସି ବିଚ୍ରେ ପହଞ୍ଚିଲୁ। ପୁରା ଅନ୍ଧାର, ଏଥିରେ କ'ଣ ରିଲ୍ସ ହେବ I don't know. କିଛି ବି ଭଲ ଆସିବନି ବୋଧେ କ୍ୟାମେରା। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ପବନ ବହୁତ ଜୋରେ ଦେଲାଣି। ସବୁ ମୋତେ ଛାଡ଼ି ଛୁଡ଼ା ଦେଇକି ପଳାଉଛନ୍ତି। ମୁଁ କ୍ୟାମେରା ଧରିକି ବୁଲୁଛି, ମୋ ପାଖରେ କେହି ରହୁନାହାନ୍ତି। ସେମାନେ ସବୁ ନିଜ ନିଜ କାମରେ ବ୍ୟସ୍ତ।
ଏଇ ମାଛ ଭଲ କଣ୍ଟା ନା କଣ୍ଟା? ଏଇ ଗୋଟେ।
ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆମେ ବର୍ତ୍ତମାନ ବାହାରି ଗଲୁଣୁ, ମାନେ ବାହାରି ସାରିଲୁଣୁ ଜଗନ୍ନାଥ ଦର୍ଶନ ପାଇଁ ଯିବା ପାଇଁ। ସାର୍ ଆମର ରେଡ଼ି ହେଉଛନ୍ତି, ବାକି ଆଉ ସମସ୍ତେ ସେପଟେ ସେମାନେ ବାହାରି ସାରିଲେଣି। ଚାଲନ୍ତୁ ଯିବା ବାହାରିକି। ତାପରେ ସେଠି ଜଗନ୍ନାଥ ଦର୍ଶନ ପରେ କ'ଣ କେମିତି ପ୍ଲାନିଂ ହେଉଛି ଜଣାପଡ଼ିବ। ତାପରେ ଦର୍ଶନ ସରିଲା ପରେ ଜଣାପଡ଼ିବ କୁଆଡ଼େ ଯିବା, ଡାଇରେକ୍ଟ ଘରକୁ ଯିବା କି ଆଉ କୁଆଡ଼େ କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦେଉଛି ମୋ ଶାଢ଼ୀର ଲୁକ୍। ଆକ୍ଚୁଆଲି ଆଉ ଗୋଟେ କଲର୍ ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଠାକୁରଙ୍କ ପାଖକୁ ଯାଉଛି ସେଥିପାଇଁ ଏଇ କଲର୍ଟା ଚୁଜ୍ କରିଛି। କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ।
ଭରଣୀ।
ପଶା ତମେ ଲାଷ୍ଟରେ ଯାଇଥିଲ ନା ମୁଁ ଯାଇଥିଲି?
ଏଇଠି ରଖିଦେବା ପାର୍କିଂ।
ହୁଁ।
ଏଇଠି ରଖିନଥିଲେ କି?
ଏଇଠି ରଖିଦେବା ଭଲ ହେଲା। ଗଭର୍ଣ୍ଣମେଣ୍ଟ ପାର୍କିଂ ଆଡ଼େ ଭିତର ଆଡ଼େ କାହିଁ ନେବା?
ହଁ।
ଆଉ ଏଥିରେ କିଛି ଲାଭ ନାହିଁ, ସେଇ ତ ଏକା ପଇସା ନେଉଛି।
ଏବେ ଏଠି ଗାଡ଼ି ପାର୍କିଂ ହେଲା ଆଉ ଆମେ ଚପଲ, ପର୍ସ ଫର୍ସ ସବୁ ଏଠି ରଖିଦେଲୁ, ଚାଲିକି ଯିବୁ। ସେଇଠି ବାହାରେ ପୁଅ ରହିବ, ସେ ଭିତରକୁ ଯିବନି। ଯେହେତୁ ଜେଜେବାପା ଚାଲି ଯାଇଛନ୍ତି, ସେ ମନ୍ଦିର ଭିତରକୁ ଯିବନି ନା, ସେ ବାହାରେ ରହିବ। ତା ପାଖରେ ଫୋନ୍ ଫୋନ୍ ଦେଇ ଦେଇକି ଆମେ ଯିବୁ। ଚାଲନ୍ତୁ, ଯେତିକି ବାଟ ହେଇପାରିବ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
ଚପଲ ନାଇଁ, ଚପଲ ଯିବ। ଏବେ ତ ପାଣି ଫାଣି
ଚାଲ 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 ଚାଲ।
ସେଠି ଗୁଡ଼ାରେ ଠିଆ କରିଦେବି ହେଲା। ତୁ ପାଖରୁ ମୁଣ୍ଡିଆ ମାରିବୁ।
ସେଇଠି ଦେଖା ହେବେ ମ, ଯୋଉଠି ତ ଭାଇ ଠିଆ ହେଇଥିଲେ ସେଠି ଦେଖା ହେବେ ଠାକୁର।
ଘଣ୍ଟେ ହଉ 2 ଘଣ୍ଟା ହଉ, 2 ଘଣ୍ଟା ଲାଗିବ ମିନିମମ୍। ସେଠୁ କୁଆଡ଼େ ଯିବୁନୁ ହେଲା କି? ଖାଇବୁ ସେଠି କ'ଣ ଖାଇବୁ ଯଦି ଖାଇବୁ ହେଲା, କ'ଣ ଖାଇବୁ ଖାଇଦେବୁ, ଅସୁବିଧା ନାହିଁ ହେଲା କି? ଯିବା, ଚପଲ ମାରିକି ଆସ।
ଚପଲ ମାରିକି ଯିବା।
ଚପଲ ମୋର ଘରେ।
କୋଉଠି ଠିଆ ହବ ତ ନା?
ଆମେ ଖାଲି ପାଦ, ଆୟୁଷର ମୋର।
ଅଧିକ ଭକ୍ତି।
ନା ରେ, ଚାଲିକି ଯିବା କଥା ନା ଆଉ। ଏଇଠୁ ଏତିକି ବାଟ ଚପଲ ନେଇକି ଯିବ। ହୁଁ। ଆସୁନୁ ଭିଡ଼ିଓକୁ, କ'ଣ କହୁନୁ?
ତା ଫୋନ୍ ତୋର ରଖିବି।
ଆସିକି ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ। ଲାଇନ୍ ବହୁତ ବଡ଼ ଲାଇନ୍ ଲାଗିଛି, ଭିଡ଼ ବି ପ୍ରବଳ। ଚାଲ।
ମୋବାଇଲ ଆଲାଉ ନାହିଁ, ମୋବାଇଲ।
ଏଇଠି ହେଉଛି ଏଣ୍ଟ୍ରି, ୱାଣ୍ଡରଲ୍ୟାଣ୍ଡ ଷ୍ଟାର୍ଟିଂ ପଏଣ୍ଟ।
ଏଟା ଫ୍ୟାନ୍।
ହଁ।
ଫ୍ୟାନ୍।
ହଁ। ଏଟା କ'ଣ ହେଇଥିବ? ସୋଲାର ଫୋଲାର କ'ଣ ହେଇଥିବ।
ସୋଲାର ନୁହେଁ, ଏଟା ଫ୍ୟାନ୍ ହେଇଛି, ଅଧିକ ପବନ ଦବ।
ଏଠି ଡ୍ରେସ୍ କିଣା ହେବ, କାରଣ ଶାଢ଼ୀ ଆଲାଉ ନାହିଁ। ଯଦି ଆପଣମାନେ କିଛି ବି ଟ୍ରାକ୍ ପ୍ୟାଣ୍ଟ ହେରିକା, ମୁଁ ତ ଭାବିଥିଲି ଟ୍ରାକ୍ ପ୍ୟାଣ୍ଟ ବାନିଆନ୍ ମୁଁ ନେଇକି ଆସିଥିଲି, ମୁଁ କହିଲି ଏଇ ସର୍ଟ ଡ୍ରେସ୍ ମୁଁ ପିନ୍ଧି ପାରିବିନି ବୋଲିକା, ତ ସେଗୁଡ଼ା ବି ଏଠି ଆଲାଉ ନାହିଁ। ଯଦି ଆପଣମାନେ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆଙ୍କରି ଡ୍ରେସ୍ ନାଇଲନ୍ ବାଲା ହିଁ ପିନ୍ଧିବାକୁ ପଡ଼ିବ। ଚାଲନ୍ତୁ, ଯାଇକି ଭିତରେ ଆପଣମାନଙ୍କ ସହିତ କଥା ହେଉଛି। ସ୍କାନ୍ କଲେ ଖୋଲିବ ନା? ଭଲ କି ଦେଖା, ଭଲ କି ଦେଖା, ଭଲ କି ଦେଖା। ସ୍କାନ୍ ହେଇନି, ସ୍କାନ୍ ହେଇନି। ହଁ, ହେଲା। ଚାଲ। ଟିକେ ଖାଇଗଲା ଏ ତରିକା ପୁରା ଢିଲା ଢିଲା ଡ୍ରେସ୍। ହଉ। ହୁଁ, ହଁ, ଚାଲ। ଚାଲ। ତମ ଘଣ୍ଟାଟା ଟିକେ ଦେଖିଦେଲ। ହଉ, ଚାଲ। ଆସିଗଲା ଖାଇବା। କୋଲ୍ଡ ଡ୍ରିଙ୍କସ୍ ଦେଇନାହାନ୍ତି ନା?
କୋଲ୍ଡ ଡ୍ରିଙ୍କସ୍ ନେଇ।
ସେଇଟା ମୁଣ୍ଡିଆ।
ମୁଣ୍ଡ ଫୁଣ୍ଡ ଆଉ କିଛି ଅବସ୍ଥା ନାହିଁ, ପୁରା ଓଦା ହେଇକି। ଶୁଖିଯିବ।